ଭୁତକୋଠି ପାଲଟିଛି ପଞ୍ଚାୟତ କାର୍ଯ୍ୟାଳୟ। ରାସ୍ତାରେ ଡ୍ରେନ୍ ନହେଲେ ଘରେ ପାଣି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପଞ୍ଚାୟତରୁ ଗାଁ, ଗାଁରୁ ୱାର୍ଡ ଏବଂ ୱାର୍ଡରୁ ବୁଥ ସବୁ ସ୍ତରରେ ବିକାଶ କରିବା ପାଇଁ ରାଜ୍ୟ ରାଜ୍ୟକୋଷରୁ କୋଟି କୋଟି ଟଙ୍କାର ବ୍ୟୟବରାଦ କରି ପଞ୍ଚାୟତକୁ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି ରାସ୍ତାଘାଟରେ ବଡ଼ ବଡ଼ ପୋଷ୍ଟର ମାରି ଜନସଚେତନତା କରାଯାଉଛି। ପ୍ରତ୍ୟେକ ସ୍କୁଲ, କଲେଜ ଓ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ପାଚେରୀ କାନ୍ଥରେ ସ୍ୱଚ୍ଛ ପରିବେଶ ସୁସ୍ଥ ସମାଜ ଭଳି ଭଲ ଭଲ ଜନହିତକର ସଚେତନ ବାର୍ତ୍ତା ସରକାରଙ୍କ ତରଫରୁ ଲେଖା ହୋଇ ପଞ୍ଚାୟତର ଜନସାଧାରଣମାନଙ୍କୁ ସଚେତନତା କରାଯାଉଛି। ଏପଟେ ରାଜ୍ୟ ସରକାରଙ୍କ ନିୟମ ଉଲ୍ଲଂଘନ କଲେ ଜୋରିମାନାର ବ୍ୟବସ୍ଥା ରହିଛି ବୋଲି ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ରାଜ୍ୟ ସରକାରଙ୍କ ଦ୍ୱାରା ଲେଖାଯାଇ ସଚେତନ କରାଯାଉଥିବା ଦେଖିବାକୁ ମିଳୁଥିବା ବେଳେ ଏପଟେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି।
ହେମନ୍ତ କୁମାର ସାହୁ।
ଆଜ୍ଞା, କ'ଣ ଆପଣ ଏ ରାସ୍ତା ବିଷୟରେ ଅଭିଯୋଗ କ'ଣ?
ରାସ୍ତା ଭିତରେ ମୁଁ ତ ମୋ ଘର ସାମ୍ନାରେ ଛିଡ଼ା ହେଇଛି।
ଆଜ୍ଞା।
ଆପଣ ଯଦି ଜାଣିପାରୁଥିବେ, ମୋ ଘର ସାମ୍ନାରୁ ରାସ୍ତା ଏଇଠି ଥିଲା, ଫୁଟରୁ ଅଧିକ ମାନେ ଡାଉନ୍ ଥିଲା ରାସ୍ତା। ସେଥିରେ ଆମର ଚଳ। ଏଠି କିନ୍ତୁ ପାଣି ରହେନା, ପାଣି ରହୁଥିଲା ସେକଡ଼ରେ। ସେ ଏଠୁ ତାଙ୍କର କ'ଣ କରୁଛନ୍ତି, ସେଇଟା ଉଚ୍ଚା କରିକି ନେବା ପାଇଁ, ଡାଉନ୍ କରିକି ନେବା ପାଇଁ ସେ ଏଠୁ ବାଲି ପକେଇ ଯାଇଛନ୍ତି। ମୋ ଏଖଣା ଘରେ ପାଣି ପଶୁଛି ଏଇଠି ଆପଣ ଦେଖନ୍ତୁ।
ଆଚ୍ଛା, ଏଇଠି ଆମେ ଗୋଟେ ଆଉ
ଗେଟ୍ ବି ଉଠେଇବାକୁ ପଡ଼ିବ। ମୁଁ ଗୋଟେ ବ୍ୟବସାୟ କରେ, ସେ ବ୍ୟବସାୟ ଗାଡ଼ି ଯେଉଁ ମୁଁ ଏଇଠି ଗୋଟେ କରିଛି, ଗେଟ୍ର ସୁରକ୍ଷା ପାଇଁ କରିଦେଇଛି, ସେଟା ମୋତେ ଭାଙ୍ଗିବାକୁ ପଡ଼ିବ। କାରଣ ଗାଡ଼ି ଯେତେବେଳେ ଯଦି ନ ପଶିବ, ମୁଁ ସେଟା ଭାଙ୍ଗିବାକୁ ପଡ଼ିବ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ଯେ କଂକ୍ରିଟ ଉପରେ, କଂକ୍ରିଟ ତଳେ ଅଛି 2 ଫୁଟରୁ 2.5 ଫୁଟର ବାଲି ପଡ଼ିଛି।
ହଁ, ସେଇଟା ତ ବଡ଼ ଆଶ୍ଚର୍ଯ୍ୟ କଥା ନା। କଂକ୍ରିଟ ଉପରେ କଂକ୍ରିଟ ହେବା କଥା, ଆଉ ସେଇଟା ତାପରେ କେମିତି ବାଲି ପଡ଼ି କ'ଣ ହେଉଛି? ସେ ସରକାର କ'ଣ ଡାଇରେକ୍ସନ୍ ଅଛି?
ଆଜ୍ଞା, 2021-22ରେ ରୋଡ କାମ ହେଇଥିଲା, ଏମିତି ବାଲି
21ରେ ବି କାମ ହେଇଥିଲା, 22ରେ ବି କାମ ହେଇଥିଲା।
ଆଜ୍ଞା, 22ରେ କାମ ହେଇଥିଲା, ତାପରେ ବି ଆମେ ଦେଖୁଛୁ ଯେ ଆ ଉପରେ ବାଲି ପଡ଼ିଛି। ଏଇଟା କଣ୍ଟ୍ରାକ୍ଟ କରିବା ପାଇଁ ଇଏ ଗୋଟେ ମସୁଧା ବୋଲି ଆମେ ଭାବି ନେବା କି?
ନିଶ୍ଚିତ ଭାବେ, କାରଣ ଏ ଛୋଟ ଛୋଟ, ସେମାନେ ଯଦି ଲମ୍ବା ନେଇକି କରନ୍ତେ ଏତେ କିଛି ଅସୁବିଧା ହୁଅନ୍ତାନି। ଛୋଟିଆ ଛୋଟିଆ ଲମ୍ବାର କାମ ନେଇକି ଏସବୁ ଧନ୍ଦା
ଆଜ୍ଞା, 22ରେ କାମ ହେଇଛି, ଫେର 23ରେ ଆଜ୍ଞା କାମ ହେଉଛି, ତ ଏ କାମକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ରଖୁଛି।
ନିଶ୍ଚିତ ଭାବେ।
ଆପଣ ଏ ବିଷୟରେ ବରି ବିଧାୟକଙ୍କୁ ଜଣେଇଥିଲେ କି, ଅବଗତ କରେଇଥିଲେ?
ହଁ, ମୁଁ କାଲି ତାଙ୍କ ସହିତ କଥା ହେଇଥିଲି, ତାଙ୍କ ପ୍ରତିନିଧି ଯିଏ ଅଛନ୍ତି।
କ'ଣ ଆପଣଙ୍କୁ ସନ୍ତୋଷଜନକ ଉତ୍ତର କ'ଣ ଆସିଲା?
ତେନ୍ତୁଲି ବାବୁ। ସେ କହିଲେ ହଉ ଦେଖିବା। ସେ ମୋତେ କହିଲେ ସେଠି ତ ଲୋକ ସବୁ ପାଟି କଲେ, ଦେଖେଇଲେ ବହୁତ ଅସୁବିଧା ରହୁଛି, ତେଣୁକରି ସେଥିପାଇଁ ଏମର୍ଜେନ୍ସିରେ କରାହେଇଛି।
ପାଣି ହେଲେ କ'ଣ ତା ସଲ୍ୟୁସନ୍ ବାଲି ପକେଇଦେବ?
ଏମର୍ଜେନ୍ସିରେ କ'ଣ ଏଇ ଢଳେଇ ଉପରେ ବାଲି ପଡ଼ିକି ହେବ? ଆଉ 1.5 ଫୁଟରୁ ଉପର ବାଲି ପଡ଼ିଛି, ଏଇଟା କେଉଁ ଜଷ୍ଟିଫିକେସନ୍, କେମିତିଆ ଜଷ୍ଟିଫିକେସନ୍ ହେଉଛି?
ମୁଁ ଶେଖ ଇମ୍ତିଆଜୁଦ୍ଦିନ, ମୁଁ ଏଇ ଗ୍ରାମବାସୀ ଆଉ ମୋ ଏ ଘର ଦୁଆର ମୁଁ ଏବଂ ଆମର ଇଏ ହଉ, ଏ ଅଞ୍ଚଳଟା ହେଉଛି, ଏ ରାସ୍ତାଟା ହେଉଛି ମଝି ରାସ୍ତା ଗାଁର। ଆଉ ଏଥିରେ ପ୍ରାୟ ଏ ମୁଣ୍ଡରୁ, ମାନେ ଗାଁ ମଝି ମୁଣ୍ଡରୁ ଆଉ ଶେଷ ପର୍ଯ୍ୟନ୍ତ, ବ୍ରିଜ୍ ପାଖରୁ ହାଟ ପର୍ଯ୍ୟନ୍ତ ୟାରି ଉପରେ ସମସ୍ତେ ଡିପେଣ୍ଡ କରନ୍ତି ଏବଂ ଯାତାୟାତ କରନ୍ତି। ୟା ମଧ୍ୟ ଦେଇ ଏ ବାଳିକା ସ୍କୁଲ ପିଲା ଏବଂ LP school ପିଲା ଓ ME school ପିଲା ବି ଯାତାୟାତ କରନ୍ତି। ୟା ମଧ୍ୟେ କିଛି ସମୟ ଦିନ ପୂର୍ବେ ଆମେ ୟା କମ୍ପ୍ଲେନ୍ କରିବା ଉଦ୍ଦେଶ୍ୟରେ ସେମାନେ ଆଣିକି ଏ କଂକ୍ରିଟ୍ ଉପରେ ବାଲି ପକାଇଲେ। ଏ ବାଲି 2 ଫୁଟ 2.5 ଫୁଟ ଲେଖା ବାଲି ପକାଇଲେ। କିନ୍ତୁ ଆମର ଏଥିରେ ଦାବି ଅଛି ଯେ କି ୟାକୁ ବାଲି ନ ପକାଇକି ୟାକୁ ଫୁଲ୍ ମେଟାଲ କରିକି ୟାର କିଛି ସମାଧାନ ବାହାର କରାଯାଉ। ଆଉ ୟାକୁ ଡ୍ରେନେଜ୍ ସିଷ୍ଟମ୍ ଉଭୟ ପକ୍ଷରେ କରନ୍ତୁ ବା ଗୋଟେ ସାଇଡ଼୍ରେ କରନ୍ତୁ। ୟାର ସଲ୍ୟୁସନ୍ ଏଭଳିଆ ବାହାର କରିଲେ ସରକାରଙ୍କୁ ଏଇଟା ଆମ ପାଇଁ ଭଲ ହେବ ଆଉ ସମସ୍ତଙ୍କ ପାଇଁ ଭଲ ହେବ ଆଉ ଭବିଷ୍ୟତରେ ବି ଏଇଟା ଭଲ ହେବ। ବର୍ତ୍ତମାନ ଇଏ ବାଲି ଫିଲିଂ କରିକି ଆପଣ ଯେଉଁ ଇଏ ଜିନିଷଟାକୁ କରୁଛନ୍ତି, ଫର୍ଦର ଆମେ କ'ଣ ଘରକୁ ଆଉ ଉଚ୍ଚା କରିପାରିବୁ? ଘର ତ ଉଚ୍ଚା ହୋଇପାରିବନି। ଯାହା ହେବ ୟାରି ଉପରେ ହେବ। ୟାରି ଉପରେ ହେଲେ ଆମେ ସମ୍ମୁଖୀନ ହେବୁ ବା ଏ ଗ୍ରାମବାସୀ ସମ୍ମୁଖୀନ ହେବେ, ଆଉ ପଦା ଲୋକ ତ ସମ୍ମୁଖୀନ ହେବେନି ନା। ତ ଏହାର କୌଣସି ଇଏ ନେଇକି ଆଉ ଆପଣଙ୍କୁ ଅନୁରୋଧ କରୁଛି ଯେ କି ଆପଣ ଯାହାଦ୍ୱାରା ଏ କାମଟା କରାଉଛନ୍ତି ତାକୁ ଟିକେ ଭଲ ଭାବରେ ବୁଝାମଣା କରିକି ଆଉ ଇଞ୍ଜିନିୟରିଂ ପ୍ଲାନିଂରେ କରନ୍ତୁ। କାହିଁକି ଘରଟା କେବେ ଉଚ୍ଚା ହେଇପାରିବନି, କାହିଁକି ଯାହା ୱାନ୍ସ ହେଇଯାଇଛି, ରୋଡ଼ଟା କେବେ ନା କେବେ ଭାଙ୍ଗିବ ହେବ, ଭାଙ୍ଗିବ ହେବ। ତ ୟାର କୌଣସି ସମାଧାନ ବାହାର କରାଯାଉ। ମୁଁ ଏତିକି କହିକି।
ଆଜ୍ଞା ହଁ, ଆମେ ଆଜି ଏମିତି ଏକ ପଞ୍ଚାୟତର ଚିତ୍ର ଆପଣମାନଙ୍କ ସାମ୍ନାକୁ ରଖୁଛୁ, ଯେଉଁ ପଞ୍ଚାୟତର ଉପକୂଳବର୍ତ୍ତୀ ନଦୀ ନାଳ ଭରା ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତର ଚିତ୍ର, ଯେଉଁ ପଞ୍ଚାୟତରେ 13ଟି ୱାର୍ଡକୁ ନେଇ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ଏହି ପଞ୍ଚାୟତର ଶତକଡ଼ା 80 ଭାଗ ଲୋକ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବା ବେଳେ ଏହି ପଞ୍ଚାୟତର କାର୍ଯ୍ୟାଳୟଟି 4 ନମ୍ବର ୱାର୍ଡର ମଦରସା ମସଜିଦ୍ ନିକଟରେ ଅବସ୍ଥିତ। ଏଠାକାର ସ୍ଥାନୀୟ ଲୋକମାନେ ଯାହା କହନ୍ତି, ଏହି ପଞ୍ଚାୟତ କାର୍ଯ୍ୟାଳୟଟି ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ି ରହିଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ପଚି ସଢ଼ି ଦୁର୍ଗନ୍ଧ ହେଉଛି। ନା ଏଥିପ୍ରତି ପଞ୍ଚାୟତର ସରପଞ୍ଚଙ୍କ ନଜର ପଡ଼ୁଛି, ନା ସ୍ଥାନୀୟ ବିଧାୟକଙ୍କ ନଜର ପଡ଼ୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶେଷରେ ଗଣମାଧ୍ୟମ ପ୍ରତିନିଧି ଅଞ୍ଚଳକୁ ଏ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅମୂଲ୍ୟ ପାତ୍ର ଗଣମାଧ୍ୟମ ପ୍ରତିନିଧିଙ୍କୁ କେମିତି ଧମକପୂର୍ଣ୍ଣ ବ୍ୟବହାର କରୁଛନ୍ତି, ଟିକେ ଭଲ ଭାବରେ ଦେଖିନିଅନ୍ତୁ।
ବାରମ୍ବାର ସରପଞ୍ଚ ପଚାରି ଆସିବୁ, ପର କଥା ଚାଲେ କଣ ଅଫିସ ନା କଣ?
ପର କଥାରେ ପଳେଇଲି।
କଣ ତମେ ଭାବୁଛ?
କଣଟା ପର କଥାରେ ପଳେଇଲି?
ତମକୁ କହିଦଉଛି, ବଡ ଭାଇ ଯେତିକି ସମ୍ମାନ ତମ ବ୍ଲକରେ କଣ କହିଥିଲି?
ହଁ, କଣ କହିଥିଲ?
ତ ପଳା
ବୁଲୁନୁ।
ଭାଇ ଦେଖନ୍ତୁ, ଶୁଣନ୍ତୁ, ଲୋକଙ୍କ ଅଭିଯୋଗ।
ଭଲରେ ପଳା। ଭଲରେ ପଳା। କି ଅଭିଯୋଗ? କି ଅଭିଯୋଗ? ଆମେ ଚୋରି କରୁଛୁ? ଆମେ ଚୋରି କରୁଛୁ? ତମେ ଚାଲି ଯାଉଛ ଡେଲି ଡେଲି, ଗୋଟେ ପାଲା ଲଗାଉଛ। ହଁ, କଣ ଭାବୁଛ ତମକୁ ନିଜେ?
ସାର୍। ଅଫିସର ହିସାବରେ ଶୁଣନ୍ତୁ ମୋ କଥା, ଇଆଡ଼େ ଆସନ୍ତୁ।
ଆଉ ତମେ କଣ ଭାବୁଛ ନିଜକୁ?
ନା, ଶୁଣନ୍ତୁ।
ମତେ କୁହ।
ଛାଡ଼, ଠିକ ଅଛି।
ଆମେ ଚୋରି କରୁଛୁ? ଆମେ ଚୋରି କରୁଛୁ? ତମେ ଚାଲୁଛ।
ଆମେ ଚୋରି
ଯାହା ନାଇଁ, ଯାହା କଥା ନାଇଁ ତା କଥା ଚାଲୁଛ।
ନା, ସେଟା କାହା କଥା ଆମେ ଚାଲିବାନି।
ଅଫିସର ଭୁଲ କି?
ନା, ଆମେ ଦେଖୁଛୁ, ସେ ଲୋକ ଖାତା ଦଉଛନ୍ତି, କୋଇ ପଇସା ଖାତା ଅପଡେଟ୍, ତମେ ନିଜ କରି ଦେଖ ଆଗେ।
ଗରିବ ଲୋକ ସେବା କରିବା ଭୁଲ କି? କାହିଁ ପଇସା ଦିଆହଉନି? କିଏ କହିଲା ପଇସା? କାହାର ପଇସା ଖାଇଛି ଟିକେ କମ୍ପ୍ଲେନ୍ କରୁନାହାନ୍ତି।
ନା, ଖାଇବା କଥା କୁହାହଉନି।
କଣ କହୁଛନ୍ତି?
କହୁଛ ପଇସା ଆସିନି, ପଇସା ଆସିନି, ଖାତାଟା ଅପଡେଟ୍
ହଁ, ତ ଅପଡେଟ୍ ସିଏ ତାଙ୍କର ଅପଡେଟ୍ କରୁନାହାନ୍ତି।
ଦେଖୁଛୁ।
ସିଏ ଗଭର୍ଣ୍ଣମେଣ୍ଟ କହୁନାହାନ୍ତି, ବିଡ଼ିଓ କମ୍ପ୍ଲେନ୍ କରୁନାହାନ୍ତି, କଲେକ୍ଟର କମ୍ପ୍ଲେନ୍ କରୁନାହାନ୍ତି। ସାର୍ ଶୁଣ, ନା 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 ନା, ଶୁଣନ୍ତୁ, ଯାହାର ପଇସା ଅପଡେଟ୍ ହଉନି ସେ ଯାଇ କଲେକ୍ଟର କମ୍ପ୍ଲେନ୍ କରୁନି, କମ୍ପ୍ଲେନ୍ କରୁନି।
ସେଟା
ସେ ଯାଇକି ଯାର ଯୋଉଠି ଭର୍ତ୍ତା ହଉଛି ସେଇଠି ସିଏ ଯାଇ କମ୍ପ୍ଲେନ୍ କରୁନି।
ମତେ ଭେଟା ଭେଟି ଯାହା ସାଙ୍ଗରେ ଆସିଛି ତାକୁ ଭେଟ।
ହଁ।
ଯାହା ସାଙ୍ଗରେ ଆସିଛି ତାକୁ ଭେଟ।
କାହା ସାଙ୍ଗରେ ଆସିନୁ ଆମେ।
ତମେ କଣ ଭାବୁଛ ନିଜକୁ ମୁଁ ବୁଝିପାରୁନି।
ନାଇଁ ନା, ପପୁ, ସେଟା ନୁହେଁ, କାହା ସାଙ୍ଗରେ ଆମେ ଆସୁନୁ। ନାଇଁ ନା।
ତମର ଭୁଲ। ମୁଁ ଆଜିକା ଡେଟ୍ କହୁଛି, ତମର ଭୁଲ।
କାହା ସାଙ୍ଗରେ
କଣଟା ଭୁଲ କଲେ?
କଣ ଭୁଲ ତମେ କହିବନି, ମୁଁ କହିପାରିବିନି।
ଦେଖିଲେ ତ? ଏଥିରୁ ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ, ଯେଉଁ ପଞ୍ଚାୟତର ଗଣମାଧ୍ୟମ ପ୍ରତିନିଧିଙ୍କୁ ଏମିତି ବ୍ୟବହାର, ସେ ପଞ୍ଚାୟତରେ ସାଧାରଣ ଭୋଟରଙ୍କ ଅବସ୍ଥା କେମିତି ଥିବ ଆପଣମାନେ ଠିକ୍ ଏଥିରୁ ଜାଣିପାରୁଥିବେ।
ଏଟା ଗୋଟେ ଆଉ ଗୋଟେ ଥିଲା, ଏଟା ଆଉ ଗୋଟେ ଗଡ଼। ଯେତେବେଳେ କଲେ, ମୁଁ କହିଲି ତମେ ଏଇଟା ମେକଅପ୍ କରି ନିଅ ନା, ସମାନ କରିକି ଇଏ କରିକି ନେଇଲେ। ଏବେ ବାଲି ପକେଇକି ତାପରେ ପୁଣି 8 ଇଞ୍ଚ ଇଏ କଲେ, ବୁଝିଲେ? ଏଇଟା ଖୋଳିକି ଦେଖେଇବି, ଖୋଳିକି ମୁଁ ଆଣୁଛି, ନହେଲେ ଏଇଟା ଦେଖେଇଦେବି।
କହୁନାହାନ୍ତି ଆପଣ।
ନା, ଆପଣ ଏଇଠି ଦେଖ।
ଟେପ୍ଟା ଆମକୁ ଦେଖ, 1.5 ଫୁଟ କହିବେ।
କହୁନି 1.5 ଫୁଟ।
ବନ୍ଦ କରିଦଉନ ସାର୍ଟଟା। କେତେ ଆଜ୍ଞା ହେଇଛି ଡିପ୍ରେ ବାଲି ପଡ଼ିଛି? କଂକ୍ରିଟ କେତେ ତଳେ ଅଛି ଆଜ୍ଞା? କେତେ ବାଲି ତଳେ କଂକ୍ରିଟ ଅଛି?
70 ଫୁଟ ନା 17 ଇଞ୍ଚ।
17 ଇଞ୍ଚ ତଳେ ଅଛି। 17 ଇଞ୍ଚ କଂକ୍ରିଟ ଉପରେ ବାଲି ପଡ଼ିକି କାମ ହେଉଛି। ତ ଆଜ୍ଞା, କଂକ୍ରିଟର ଅବସ୍ଥା ସ୍ଥାୟିତ୍ୱ କ'ଣ କେମିତି ରହିବ?
ହବ ବାହାରିବ ନା।
କେବେ ଆଜ୍ଞା କାମ ହେଇଥିଲା ଏଇଟା?
ହେଇଥିଲା ବୋଧେ
21।
22ରେ କାମ ହେଇଥିଲା।
22ରେ କାମ ହେଇଥିଲା। 22ରେ କାମ ହେଲା ପରେ ଜୋର ଜବରଦସ୍ତି ବାଲି ପକେଇକି ଫେର ଆଉ ଗୋଟେ କଂକ୍ରିଟ କରିକି, ମାନେ କ'ଣ କଣ୍ଟ୍ରାକ୍ଟରକୁ ପୋଷିବା ପାଇଁ ଏମିତି କରାଯାଉଛି?
କଣ୍ଟ୍ରାକ୍ଟର ଏଠି କଣ କାମ କରୁଛି? ସବୁ ଗାଁ ଲୋକ କରୁଛନ୍ତି ନାଇଁ? କଣ୍ଟ୍ରାକ୍ଟର କିଏ ଆସୁଛି?
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଁରେ ପ୍ରତ୍ୟେକ ୱାର୍ଡରେ ସ୍ୱଚ୍ଛ ପରିବେଶ, ସୁସ୍ଥ ସମାଜର ଗଠନ କରିବାର ଲକ୍ଷ୍ୟ ନେଇ ପ୍ରତ୍ୟେକ ଗାଁମାନଙ୍କରେ ଆମ ଗାଁ ଆମ ବିକାଶ ଫଳକ ଲଗାଇ ଘର ଘର ବୁଲି ଅଳିଆ ଆବର୍ଜନା ଆଣି ଗାଁର ବାହାରେ ପକାଇବାର ବ୍ୟବସ୍ଥା କରିଛନ୍ତି। ସରକାର ପ୍ରତ୍ୟେକ ପଞ୍ଚାୟତକୁ ଦୁଇଟି ଲେଖାଏଁ ଅଳିଆ ବୁହା ତିନିଚକିଆ ଟଲି ଗାଡ଼ି ଯୋଗାଇ ଦେଇଥିବା ବେଳେ ଏଠି କିନ୍ତୁ ଦୁଇଟି ଅଳିଆ ବୁହା ଟଲି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପଡ଼ି ଖତ ଖାଉଥିବାର ଦେଖିବାକୁ ମିଳିଛି। ନା ଖୋଲା ହେଉଛି ଏ ପଞ୍ଚାୟତର କାର୍ଯ୍ୟାଳୟ, ନା ସଫା ହେଉଛି ଏ ପଞ୍ଚାୟତର କାର୍ଯ୍ୟାଳୟ। ସବୁ ନାଇଁ ନାଇଁରେ ଚାଲିଛି।
ଏହି ପଞ୍ଚାୟତ କାର୍ଯ୍ୟାଳୟ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତ କାର୍ଯ୍ୟାଳୟର କାନ୍ଥର ସୂଚନା ଫଳକ ଲେଖା ହୋଇଛି, ସର୍ବସାଧାରଣ ସ୍ଥାନରେ ଅଳିଆ ପକାଇଲେ 100 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ହେଲେ ଏଠି ପ୍ରଶ୍ନ ଉଠୁଛି, ପ୍ରତି ପଞ୍ଚାୟତକୁ ସରକାର ପରିମଳ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରି ସ୍ୱଚ୍ଛ ପରିମଳ ନିର୍ମଳ ପଞ୍ଚାୟତ ଯୋଜନାର ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିବା କିଭଳି ସ୍ପଷ୍ଟ ବାରି ହୋଇପଡ଼ୁଛି, ଦେଖନ୍ତୁ।
ଆପଣଙ୍କ ପରିଚୟ କହିଲେ ଆଜ୍ଞା।
ମୋ ପରିଚୟ, ମୁଁ ସୁକାନ୍ତ କୁମାର ସାହୁ, ମହେଶ୍ୱରପୁର ପଞ୍ଚାୟତର ଲୋକ। ଆମେ କୌଣସି ରାଜନୈତିକ ଦଳ ନୁହେଁ। ଆମେ ଚାହୁଁଛୁ ସମାଜର କେମିତି ମଙ୍ଗଳ ହେଉ, କେମିତି ସମସ୍ତେ ଭଲରେ ରୁହନ୍ତୁ।
କ'ଣ ପଞ୍ଚାୟତ କ'ଣ ସମସ୍ୟା ହେଇଛି?
ପଞ୍ଚାୟତର ସମସ୍ୟା ହେଉଛି ଗନ୍ଧ, ଆଉ ତାପରେ ରାସ୍ତାଘାଟର ଯେଉଁ ପରିଧି ଅଛି। ଆମେ କିଛି ରାଜନୀତି କରୁନୁ। ଆଉ ରାସ୍ତାଘାଟର ଯେଉଁ ଅଛି, ସେ ଟିକେ ଆମେ ମାନେ ଏତେ ଖରାପ ରାସ୍ତା ଯେ ଆମେ ଇମାଜିନ୍ କରିପାରିବୁନି। ସେ ଦେଖିବେ, ସେଠି ଗୋଟେ ବାଲି ପଡ଼ିଛି ସେ ରାସ୍ତାର, ସେ ଆମ ସେ ଘର ପାଖରେ ସେ ବାଲି ପଡ଼ିଛି, ସେଟା ଏତେ ଲେଖା ବାଲି ପଡ଼ିଛି, ସେଠି ଗାଡ଼ି ଗଲାବେଳେ ଯେମିତି ନଈରେ ଯେମିତି ଗାଡ଼ି ଯାଏ ସେମିତି ଲାଗୁଛି। ଆପଣ ଆଉ ଇଏ କରିପାରିବେନି।
ଆପଣ ପଞ୍ଚାୟତ ଅଫିସ ଡେଲି ଖୋଲା ହେଉଛି?
ନା, ପଞ୍ଚାୟତ ଅଫିସ ଖୋଲିବା ଆମେ କେବେ ଦେଖୁନୁ। ଯେଉଁଦିନ କିଏ ଆସିଥିବେ, କ'ଣ ଆସିଥିବ ସରକାରୀ ତରଫରୁ କିଛି ଦେବା ପାଇଁ, ଯେଉଁ ଇଏ ଯୋଜନା କିଛି ଆସୁଛି, ସେଇଦିନ ଖୋଲୁଛି। ସେଇଦିନ ଆସୁଛନ୍ତି, କିଏ ଆସୁଛନ୍ତି, ଖୋଲୁଛନ୍ତି ଲୋକ। ଆପଣ ଦେଖନ୍ତୁ, ଏଇଟା ଖୋଲା ହେଲା ଭଳିଆ ଦେଖାହେଉଛି? ଏଇ ଜାଗାଟା ଦେଖନ୍ତୁ, ଏଇଟା ଖୋଲା ହେଲା ଭଳିଆ ଦେଖାହେଉଛି?
ଅନ୍ଧୁ ହେଇଯାଇଛି।
ଏଇଟା ଖୋଲା ହେଉନି। ଏଠି ଗନ୍ଧ ଯେ ଆମେ ଏଠି ଯାଇପାରୁନୁ। ତାପରେ ଏଇ ଯେଉଁ ଇଏରେ ଗୋଟେ କରିଛନ୍ତି, ଗୋଟେ ଇଏ କରିଛନ୍ତି କ'ଣ ଇଏ ଦେଖନ୍ତୁ ଏଇଟା।
ଏ ବିଷୟରେ ଆପଣ
ଆଜ୍ଞା, ଆମେ କରିନୁ। ଆମେ ଆସିଥିଲେ, ବିଧାୟକ ଆସିଥିଲେ, ସେ ବୁଲିକି ଯାଇଛନ୍ତି। କିନ୍ତୁ ଏ ବିଷୟରେ କିଛି ସେ ମାନେ ଯେଉଁ ଆପଣ ପରିବେଶ ବିଷୟରେ ସେ କିଛି ଚିନ୍ତା କଲା ଭଳିଆ କାହିଁ ଆମେ ଜାଣିପାରୁନୁ କିଛି। ପରିବେଶଟା ବହୁତ ଖରାପ ହେଇଗଲାଣି।
ଆଜ୍ଞା, ଟ୍ରଲି ଥୁଆ ହେଇଛି, ଟ୍ରଲି ଆଜ୍ଞା କାମରେ ଲାଗୁଛି?
ନା, ଆମେ କେଉଁଦିନ ତ ଦେଖିନୁ ଟ୍ରଲି, କେଉଁଦିନ ଯିବାର ଦେଖିନୁ କିଛି ଟ୍ରଲି କିଛି ଯାଏ ନା।
ସଫେଇ ଟ୍ରଲି ଅଛି ଆଜ୍ଞା?
ଟ୍ରଲି ଆପଣ ଦେଖନ୍ତୁ, ଥୁଆ ହେଇଛି। ସେ ଟ୍ରଲି କ'ଣ ଗଲା ଭଳିଆ ଦେଖାଯାଉଛି? କେଉଁଠି ଗଲା ଭଳିଆ ଦେଖାଯାଉଛି?
ଆମେ ଦେଖିବା ପାଇଁ ପଞ୍ଚାୟତ ଅଫିସରେ ଅନ୍ଧୁ ଧୂଳି।
ହଁ, ସେଇ ତ ଯଦି ଆପଣଙ୍କର ପଞ୍ଚାୟତ ଅଫିସ ଏ ଓଡ଼ିଶାରେ ବୋଧେ ଏଇଟା ବୋଧେ ପଞ୍ଚାୟତ ଥିବ, ଅଫିସ ଥିବ।
ଅପରିଷ୍କାର ହେଇଛି।
ମୋର କାହିଁ ଧାରଣା ଏଇଟା ଓଡ଼ିଶାରେ ପଞ୍ଚାୟତ ଅଫିସ ଥିବ ଯିଏକି ଅବସ୍ଥା ଏମିତି ଅଛି। ଆଉ ଆମେ କିଛି ଇଏ କରୁନୁ କିଛି।
ଆପଣ ପ୍ରତିଦିନ ଯୋଉ ଭତ୍ତା ବଣ୍ଟନ?
ହଁ, ସେଇତିକି ବେଳେ ଖୋଲନ୍ତି, ସେତିକିବେଳେ ଖୋଲନ୍ତି, ଭତ୍ତା ବଣ୍ଟନ ବେଳେ ଖୋଲନ୍ତି। ଖୋଲିକି ଲୋକ ଏଠି ଜାମ୍ ହେଇଯାଆନ୍ତି, ଏଠି ଗାଡ଼ି ଗୁଡ଼ା ଯାଇପାରେନି, ଟିକେ ଲୋକ ଜାମ୍ ହେଇଯାଆନ୍ତି। ତାପରେ ଫେର ଘଣ୍ଟାକ ପରେ ପୁଣି ବନ୍ଦ।
ଆପଣଙ୍କ କହିବା କଥା ପ୍ରତି ମାସରେ ଗୋଟେ ଥର ଖୋଲାଯାଏ?
ଗୋଟେ ଥର ବାସ୍, ଗୋଟେ ଥର ଖୋଲା ହେଉଛି, ଗୋଟେ ଥର ଖୋଲା ହେଉଛି। ସେ ଭତ୍ତା ଦିଆହେଲା, ସେ ଖୋଲିଲେ, ବାସ୍ ଆସିକି ସଫା କଲେ କି କ'ଣ କଲେ, ପଳେଇଲେ, ପୁଣି ପଳେଇଲେ। ଏଇଟା ପଞ୍ଚାୟତ ଅଫିସଟା ଗୋଟେ ଗାଁର ସମ୍ମାନ ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସକି ଦେଖିଲେ ଲୋକ ଜାଣିବେ ଯେ ଗାଁଟା ଏମିତି ବୋଲି। ଆଉ ଇଏ ଅବସ୍ଥାରେ ଯଦି ଏମିତି ରହିବ, ତାହେଲେ ଆମେ ତ ଅଳିଆ ଲୋକ, ଆମର କେଉଁଠି କ'ଣ ସମ୍ମାନ କ'ଣ ରହିଲା? ଆମର ଆମ ଗାଁରେ କ'ଣ ସମ୍ମାନ ରହିଲା? କିଛି ସମ୍ମାନ ରହିଲାନି।
ମୋର ନାଁ ଶେଖ ଅସାରୁଲ ହକ, ମହେଶ୍ୱରପୁରବାସୀ।
କ'ଣ ଆଜ୍ଞା ପଞ୍ଚାୟତ ବିଷୟରେ କହିବେ? ପଞ୍ଚାୟତର ଦୁରାବସ୍ଥା ଦେଖୁଛନ୍ତି, ଏମିତି ଅଳିଆ ଆବର୍ଜନା ଗଦା ହେଇଛି, କ'ଣ ଏ ବିଷୟରେ କହିବେ? ଟଲି ଆଜ୍ଞା ଭିତରେ ହେଇଛି, ଅନ୍ଧୁ ଲାଗିଛି, କ'ଣ କହିବେ ଏ ବିଷୟରେ?
ସାର୍, ଆଉ କ'ଣ କହିବାର, ଏଠି ମନମୁଖୀ ଚାଲିଛି ଶାସନ। ଏଠି ପଞ୍ଚାୟତ ଅଫିସରେ ନ ବସି 6 6 ମାସ ପଞ୍ଚାୟତ ଅଫିସ ଖୋଲା ହେଉନି, ମିଟିଂ ହେଉନି, ଆମେ ଜାଣିପାରୁନୁ କ'ଣ। କିଛି ଯଦି ଗଭର୍ଣ୍ଣମେଣ୍ଟର କିଛି ଆସିଲେ ବି ଆମେ କିଛି ହେଉନି।
ପଲ୍ଲୀ ସଭା ହେଉନି ଆଜ୍ଞା?
କ'ଣ କେତେବେଳେ ତାର କିଛି ହିସାବ ନାହିଁ। ସେ ଗୋଟେ ରାଜୀବ ଗାନ୍ଧୀ ସେଠି କ'ଣ ଖୋଲି, ସେ ଗୋଟେ ସାଇଡ଼୍ରେ ରହୁଛି ପଞ୍ଚାୟତ, ଏଇଟା ମଝିରେ ଅଛି। ଏଠି ନ ବସି ସେ ସାଇଡ଼୍ରେ କେତେବେଳେ ବସୁଛନ୍ତି, କେତେବେଳେ ଅଛନ୍ତି, ଲୋକ ଜାଣୁନାହାନ୍ତି। ଭତ୍ତା ପାଇଁ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଆଉ ୟାଠୁ ଆଉ ଦୁଃଖ ଖବର କ'ଣ କହିବେ?
ଅଳିଆ କୁଣ୍ଡ ଅଛି।
ଅଳିଆ କୁଣ୍ଡ ଆପଣ ଦେଖନ୍ତୁ, ଏସବୁ ହ୍ୱିସ୍ପର ପକା ହେଇଛି, ଏସବୁ ମାନେ ପାଇଖାନା ଏସବୁ କରିକି ଲୋକ ମାନେ ଏସବୁ ଫୋପାଡ଼ନ୍ତି, ତାଙ୍କର ଦେଖା ନାହିଁ।
ଟ୍ରଲି ଅଛି, ଗାଁ ଗାଁରୁ ମଇଳା ସଫା କରିବା କଥା।
ପର୍ଯ୍ୟନ୍ତ ନୂଆ ଟ୍ରଲି ସେମିତି ଆସିକି ଥୁଆ ହେଇଛି। ଗଭର୍ଣ୍ଣମେଣ୍ଟର ପଇସା ବର୍ବାଦ ହେଉଛି, ତାକୁ ୟୁଜ୍ ବି କରାହେଇନି ଏବେ ପର୍ଯ୍ୟନ୍ତ, ଷ୍ଟିକର ଲାଗି ସାର୍ ଦେଖନ୍ତୁ। ଆଉ ତାକୁ କ'ଣ କହିବେ?
ଏ ବିଷୟରେ ଆପଣ କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣେଇଥିଲେ?
ହଁ ସାର୍, ବାରମ୍ବାର ଜଣେଇବାକୁ କିଛି ତାର ଆକ୍ସନ୍ ନାହିଁ। ଏହା ମନମୁଖୀ କହୁଛନ୍ତି ୟାକୁ ସରପଞ୍ଚର ଯେଉଁ ପ୍ରତିନିଧି ସେ କହୁଛନ୍ତି ୟାକୁ ଭଡ଼ା ନଗେଇ। ଆଉ ୟାଠୁ ମୁଁ ଗଲାବେଳେ ମୋତେ ଦେଖିକି କହୁଛନ୍ତି ୟାକୁ ଭଡ଼ା ନଗା ହେବ।
ଆଚ୍ଛା, ଗତକାଲି କିଛି ସାମ୍ବାଦିକ ବିଷୟରେ ଖବର ସଂଗ୍ରହ କରିବାକୁ ଆସିଥିଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳି ବିଷୟରେ କ'ଣ କହିବେ?
ହଁ, ମୁଁ ତ ଥିଲି ସେଠି। ଆପଣ ଯିଏ ଆମ ସାମ୍ବାଦିକ ଭାଇ ଯାଇଥିଲେ ସେଠି, ତାଙ୍କୁ ସେ ଭତ୍ତା ବିଷୟରେ କିଛି ବୁଝିବା ପାଇଁ, ସେଥିରେ ତାଙ୍କୁ ସୋଦା ସୁଦି ଦୁନିଆ ପ୍ରକାର ଅସଭ୍ୟ ଭାଷାରେ ଗାଳି ଗୁଲଜ କରାହେଇଛି। ତାକୁ ସାମ୍ବାଦିକମାନେ ଯଦି ଆମର ଆକ୍ସନ୍ ନେବେ ତ ତାର, ଆମେ ତ ନିଜେ ସାମ୍ନାରେ ସେଠି ଥିଲୁ।
ଆପଣ ଏ ବିଷୟରେ ବରି ବିଧାୟକଙ୍କୁ କିଛି ଜଣେଇଥିଲେ କି?
ବିଧାୟକ ଯିଏ ଅଛନ୍ତି ଜଣେଇଲେ ବି ସାର୍ ତାର ହଁ ହଁ କରିବା କରିକି ଚୁପ୍ ରହୁଛନ୍ତି।
କିଏ ଅଛନ୍ତି ବରି ବିଧାୟକ, କିଏ ଅଛନ୍ତି ବର୍ତ୍ତମାନ?
ଏବେ ସୁନନ୍ଦା ଦାସ ଅଛନ୍ତି।
ଆଜ୍ଞା, ଆପଣଙ୍କ ପଞ୍ଚାୟତ ଅଫିସ ଭିତରେ ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗି ଯାଇଛି, ଭାଙ୍ଗି ପଡ଼ିଛି।
ସେଟା ସବୁ ଆପଣ ନିଜେ ସାର୍ ଦେଖନ୍ତୁ, ଯେଉଁ ଅବସ୍ଥା ପଞ୍ଚାୟତ ଅଫିସର। ଏଠି 28ଟା ପଞ୍ଚାୟତରେ, ଆମ ବ୍ଲକ 28ଟା ପଞ୍ଚାୟତ ଭିତରେ କେଉଁଟା ଏମିତିଆ ପଞ୍ଚାୟତ ନାହିଁ।
ଆମ ବ୍ଲକ ଭିତରେ ଯେ 28ଟା ପଞ୍ଚାୟତ ଭିତରେ ଏ ପଞ୍ଚାୟତ ଅଫିସ ଦେଖିବେ, ଆଉ ସବୁ ଦେଖିବେ ଯେତେ ସୁନ୍ଦର ସୁନ୍ଦର।
ଆଜ୍ଞା, ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଛି, ସରସ ସୁନ୍ଦର, ସରସ ସୁନ୍ଦରର ମାନେ କ'ଣ ଆଜ୍ଞା ଏଇଆ?
ବାସ୍, ଏଇ ତ ସାର୍ ଅବସ୍ଥା ଦେଖନ୍ତୁ, ଡଷ୍ଟବିନ୍ କରିଦେଇଛନ୍ତି ପଞ୍ଚାୟତ ଅଫିସକୁ। ଆଉ ସାର୍ କ'ଣ କହିବି, ଯେତେ କହିଲା ବେଳେ ୟାଙ୍କ ଆମ ଇଚ୍ଛା, ଆମର ରାଜ ଚାଲିଛି, ଆମେ ଯାହା କରିପାରିବୁ।
ଆଜ୍ଞା।
ତାକୁ କ'ଣ କହିବୁ ସାର୍?
ଧନ୍ୟବାଦ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଅଳିଆ ଆବର୍ଜନା ପଞ୍ଚାୟତ କାର୍ଯ୍ୟାଳୟ ଉପରେ କେବେ ପଡ଼ୁଛି ସ୍ଥାନୀୟ ବିଧାୟିକା ଏବଂ ରସୁଲପୁର ପଞ୍ଚାୟତ ସମିତିର ଦୃଷ୍ଟି। ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।